କଟକ ଏସ୍ସିବି ମେଡିକାଲରେ ଅଗ୍ନିକାଣ୍ଡରେ ମୃତକଙ୍କ ଲାଗି ସର୍ବଦଳୀୟ ସଭା ଓ ଶ୍ରଦ୍ଧାଞ୍ଜଳି। ବିଗତ ଦିନରେ କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲର ଅଗ୍ନିକାଣ୍ଡରେ ଘଟିଥିବା ମୃତକଙ୍କ ଲାଗି ସର୍ବଦଳୀୟ ସଭା ଓ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଅଗ୍ନିକାଣ୍ଡ ଘଟିଥିବା ମୃତାହତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆର୍ଥିକ ସହାୟତା ଏବଂ ଏହି ଦୁର୍ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହ କରି ଚାରିଜଣ ମେଡିକାଲ କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି। ଏସ୍ସିବିରେ ଅଧୀକ୍ଷକ ଥିବା ଡକ୍ଟର ଦୁର୍ଗାମାଧବ ଶତପଥୀଙ୍କୁ ବ୍ରହ୍ମପୁରର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମେଡିକାଲକୁ ଅଧୀକ୍ଷକ ଭାବେ ବଦଳି କରାଯାଇ କଟକରେ ତାଙ୍କ ସ୍ଥାନରେ ଡକ୍ଟର ଜ୍ୟୋତିଷ ଚନ୍ଦ୍ର ଚୌଧୁରୀଙ୍କୁ ଅଧୀକ୍ଷକ ଭାବରେ ନିଯୁକ୍ତି କରାଯାଇଥିବା ବେଳେ ସେଠାରେ ଥିବା ବରିଷ୍ଠ ଡାକ୍ତରକୁ ନିଯୁକ୍ତିରେ ଅଣଦେଖା କରାଯାଇଛି ବୋଲି ଅଭିଯୋଗ। ଏହି ସମ୍ବେଦନଶୀଳ ଘଟଣାକୁ ନେଇ ଆଜି କଟକର ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଏକ ସର୍ବଦଳୀୟ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। କଟକ ମହାନଗର ବିଜୁ ଜନତା ଦଳର ସଭାପତି ଶ୍ରୀ ପ୍ରଫୁଲ୍ଲ ସିଂଙ୍କ ଆହ୍ୱାନ କ୍ରମେ ଏହି ସଭାରେ କଟକ ମହାନଗର ନିଗମ ମେୟର ଶ୍ରୀ ସୁଭାଷ ସିଂ, ପିସିସି ସଭାପତି ଶ୍ରୀ ଭକ୍ତଚରଣ ଦାସ, ବରିଷ୍ଠ କଂଗ୍ରେସ ନେତା ଶ୍ରୀ ସୁରେଶ ରାଉତରାୟ, ସୁରେଶ ମହାପାତ୍ର, ଶ୍ରୀ ବିଶ୍ୱଜିତ ମହାନ୍ତି, ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ସାହୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଶ୍ରୀକାନ୍ତ ଜେନା, ସିପିଆଇ ନେତା ଶ୍ରୀ ଅମରେନ୍ଦୁ ମହାନ୍ତି, ସିପିଆଇ ନେତା ଶ୍ରୀ ବଦ୍ରୀନାରାୟଣ ଦାସ, କଂଗ୍ରେସ ଯୁବନେତା ଜଗନ୍ନାଥ ସାହୁ, ପୂର୍ବତନ ବିଧାୟକ ରବୀନ୍ଦ୍ରନାଥ ମଲ୍ଲିକ, ବିଜୁ ଜନତା ଦଳ ନେତା ମହମ୍ମଦ ସକିଲ, ରମଜାନ ଅଲ୍ଲୀ, ଶ୍ରୀ ଜନସନ ମହାପାତ୍ରଙ୍କ ସହ ବହୁ ନେତା, ଯୁବକ ଓ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ରହି ଏହି ଦୁଃଖଦ ଦୁର୍ଘଟଣାର ନ୍ୟାୟିକ ତଦନ୍ତ ଲାଗି ଦାବି କରିବା ସହ ପ୍ରତିବାଦ କରିଥିଲେ। ମୃତକ ରୋଗୀଙ୍କ ଲାଗି କ୍ୟାଣ୍ଡେଲ ପ୍ରଜ୍ୱଳନ କରି ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବା ସହ ଆହତଙ୍କ ସୁସ୍ଥତାର କାମନା ଲାଗି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
Bureau report, Harshika media.